ଆଜି ସୁନାବେଶ, ହରିଶୟନ ଏକାଦଶୀ। ବଡ ତଢାଉ ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। 200 କିଲୋରୁ ଅଧିକ ଓଜନର ସୁନା ଏବଂ ରୂପା ଅଳଙ୍କାରରେ ତିନି ଠାକୁରଙ୍କୁ ସଜ୍ଜିତ କରାଯିବ। ସୁନାର କିରୀଟଠାରୁ ଆରମ୍ଭ କରି ଚନ୍ଦ୍ରିକା, ତଡ଼କୀ ଆଦି ଭୂଷଣ ଆଜି ମହାପ୍ରଭୁଙ୍କଠାରେ ଲାଗି ହେବ। ମହାପ୍ରଭୁଙ୍କ ଏହି ସୁନାବେଶକୁ ଦେଖିବାକୁ ରାଜ୍ୟ ତଥା ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବାର ସମ୍ଭାବନା ରହିଛି। ସନ୍ଧ୍ୟା ୫ଟାରୁ ତିନି ଠାକୁରଙ୍କ ନୀତି ଆରମ୍ଭ ହେବ। ରାତି ୧୧ଟା ଯାଏଁ ଭକ୍ତମାନେ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିପାରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଜି ସୁନାବେଶ, ଶ୍ରୀଜୀଉ ଓ ସୁନାବେଶରେ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। କେତେ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ଏବଂ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଜମିଛି। ଆଜି ଯେହେତୁ ସୁନାବେଶ ଅଛି ଏବଂ ସୁନାବେଶ ଦେଖିବା ପାଇଁ ବୋଲି ଏଠି ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଦେଶ ବିଦେଶରୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସକାଳ ଧୂପ ପାଇଁ ବୋଲି ପ୍ରିପାରେସନ ଚାଲିଛି ଏବଂ ସେଇ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ୟା ପରେ ମଧ୍ୟାହ୍ନ ଧୂପ ଅଛି ଏବଂ ତାପରେ ଯାହା ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ନୀତି ରହିଛି ସେ ନୀତି ମଧ୍ୟ ପାଳନ କରାଯିବ। ଏବେ ମୁଁ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି ସେ ଦେଖେଇବେ କି କିଭଳି ଭାବରେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ ଠିଆ ହେଇଛି। ସେଇଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି ସମସ୍ତେ ଏଇଠି ଦର୍ଶନ କରିକି ଯାଉଛନ୍ତି, କାରଣ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ କି କିଭଳି ଭାବରେ ପାପ, ଲୋଭ, ମୋହ ମାୟାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ହେବ ଆଉ ଠାକୁର ତାଙ୍କୁ ଆଶୀର୍ବାଦ କରିବେ। ଏବଂ ସେଇଥିପାଇଁ ବୋଲି ଏଠି ବର୍ତ୍ତମାନ ଦେଖନ୍ତୁ ଅଗଣିତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କିନ୍ତୁ ଇଏ କିଛି ନୁହେଁ, ସନ୍ଧ୍ୟାବେଳେ ଯେତେବେଳେ 4ଟା ପାଖାପାଖି ଯେତେବେଳେ ସୁନା ବେଶ ଆରମ୍ଭ ହେବ, ସେ ବେଶକୁ ଦେଖିବା ପାଇଁ ବୋଲି ଏଠି ଆହୁରି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ପାଖାପାଖି କହିପାରିବା କି 6-7 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ। କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଉ ସେ କହିବେ ଆଜି ସୁନାବେଶ, ଗତକାଲି ବାହୁଡ଼ା ଥିଲା, କେମିତି ଦେଖୁଛନ୍ତି ଏ ପବିତ୍ର ରଥଯାତ୍ରାକୁ?
ଆଜ୍ଞା, ମୁଁ ସୁଦୂର ବ୍ରହ୍ମପୁରରୁ ଦୌଡ଼ି ଆସିଛି। କାଳିଆର ନାଟ ଯିଏ ନ ଦେଖିଛି, ଯିଏ ଅନୁଭବ ନ କରିଛି, ସିଏ ଜାଣିପାରିବ ନାହିଁ। ଆପଣ ପରଦିନ ଦେଖିଥିବେ ବର୍ଷାରେ କେମିତି ଚକ ଜଳବନ୍ଦୀ ହେଇକି ରହିଥିଲେ ଠାକୁର। ମତେ ଏତେ ଦୁଃଖ ଲାଗୁଥିଲା, ଏତେ କାନ୍ଦ ଲାଗୁଥିଲା। ମନେ ମନେ ଭାବିଲି, ତୋତେ ତୁ ହିଁ ରକ୍ଷା କର, ତତେ ତୁ ହିଁ ରକ୍ଷା କର, କଲି ମୁଁ ଗୋଚର। ମାନେ ଆମ ମାନେ କେହି କିଛି କରିପାରିବନି ପ୍ରଭୁ, ତୁମେ ନିଜର ରକ୍ଷା କର। ତ କାଲି ଦେଖୁଛନ୍ତି କେମିତି ପାଣି ସବୁ ଶୁଖିଗଲା, ଠାକୁର ଗଡ଼ଗଡ଼ ହେଇକି ପଳେଇ ଆସିଲେ। ସେମିତି ଆଜି ବି ମୁଁ ଭଗବାନଙ୍କୁ ବହୁତ ଶ୍ରଦ୍ଧାରେ ଡାକୁଛି। ମୋ ରୁମ ବି ଟାଙ୍କୁରି ଉଠିଛି। ମୁଁ ଜଗନ୍ନାଥ ଦର୍ଶନ କଲି, ଏଠି ଯାଉଛି, ତାଙ୍କ ପାଖରେ ଧୂପ ଦୀପ ଦେବି। ତେଣୁ ଜଗତର ସେ ମଙ୍ଗଳ କରନ୍ତୁ। ଆଉ ମୁଁ ବହୁତ ଭାବରେ କହୁଛି ଯେ କେମିତି ଆଜି ଭଲରେ ରତ୍ନ ସେ ଯାଆନ୍ତୁ।
ସବୁ ଭଲ ହବ। ମାସ କଣ କହିବେ, ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ଦର୍ଶନ ହେଲା, ଏତେ ସୁନ୍ଦର ଲାଗିଲା ଯେ ଆଉ କହିପାରିବୁନି। ମତେ ଏତେ ସୁନ୍ଦର ଲାଗିଲା। ବର୍ଷା ହଉ ହଉ ଘର ଭିତରୁ ବାହାରିକି ଆସୁଥିଲି, ଏତେ ଜୋରେ ବର୍ଷା ହଉଥିଲା, କିନ୍ତୁ ଘରେ ଏଠି ଆସି ପହଞ୍ଚିଲା ଠାକୁରଙ୍କର ଦୟା, ବହୁତ ସୁନ୍ଦର ବଢିଆ ଦର୍ଶନ କଲି, ଦୀପ ଦେଲି। ଆଉ କାଲି ବାସି ବି ବହୁତ ବଢିଆ ଦର୍ଶନ ବି କରିଥିଲି ଏ ବାହୁଡ଼ାରେ। ଆଉ ଏବେ ବି ଆସିକି ବହୁତ ବଢିଆ ଦର୍ଶନ ହେଲା ମୋର, ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଦର୍ଶନ, ଠାକୁରଙ୍କର ଦୟାଳୁ, ଏମିତି ଦୟାଳୁ ଠାକୁର ଆଉ କୋଉଠି ନାହାନ୍ତି।
ନିଶ୍ଚିତ ସିଏ ହଉଛନ୍ତି ପରମ ଦୟାଳୁ।
ବହୁତ ସୁନ୍ଦର ଦର୍ଶନ କଲି, ମତେ ଆଉ କହିପାରୁନି, ଆଖିରୁ ଲୁହ ପଡୁଛି। ଏତେ ବର୍ଷା ହଉଥିଲା ଆସିଲି ଯେ, କିନ୍ତୁ ବହୁତ ଦର୍ଶନ ବଢିଆ ପାଇଲି। ଏମିତି ସୁନ୍ଦର ଦର୍ଶନ, ଏତେ ଦୟାଳୁ ଠାକୁର, ମୁଁ ଆଉ କହିବି ପାରୁନି, କହିପାରୁନି ଆଉ କିଛି କଥା। ବହୁତ ସୁନ୍ଦର ଦର୍ଶନ ହେଲା ମୋର। ମୁଁ ଏବେ ଚାରିପଟ ବୁଲିକିନି, ମୋର ଝିଅ ଘର ଏଇଠି, ଏଇ ଅର୍ଚଣୀ ସାହିରେ। ଆମେ
ଭଗବାନ ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଭଳି ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ। ମ୍ୟାଡାମ କହିବେ ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଏ ପବିତ୍ର ରଥଯାତ୍ରା?
ଆମେ ଜୟପୁରରୁ ଆସିଛୁ ଆଉ କମ୍ବାଟ ସାହି HK କଲୋନୀରୁ। ଆଉ ଏତେ ଖୁସି ଲାଗୁଛି ଭଗବାନଙ୍କୁ ପାଇକିରି, ପୁରା ଆଉ କହିବାକୁ ନାହିଁ, ଆଉ ଏତେ ଆନନ୍ଦ। ପରଦିନ ଯୋଉ ପ୍ରକାର ପାଣି ଥିଲା, ସେ ପାଣିରେ କିନ୍ତୁ ଭଗବାନ ଉଦ୍ଧାର କରିଛନ୍ତି ଆମକୁ, ଆମେ ବଞ୍ଚି ଯାଇଛୁ। ସେପରି ଭଗବାନଙ୍କୁ ଡାକି ଡାକି ଆମେ ଏତେ ଖୁସିରେ ଅଛୁ। 5 ଦିନ ହେଲା ଆସିଛୁ, ସୁନାବେଶ ଦେଖିକିନା ଫେରିବୁ କାଲିକି।
ନାଟୁଆ କଳା ଠାକୁର ନାଟ ଲଗେଇଛି, ସମସ୍ତଙ୍କୁ ଏଠି ପୁରା କନ୍ଦଉଛି, ହସଉଛି।
ମନୁଷ୍ୟ ଜନ୍ମେ ଏହି ଲାଭ ଯେବେ ଗୋବିନ୍ଦ କରେ ଭାବ, ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସେ ଶରଣ, ତାବତ ଆତ୍ମା ନହେ ସୁଖୀ ନିରତେ ତାପରେ। ମନୁଷ୍ୟର ଖାଇବା ପିଇବା ଐଶ୍ୱର୍ଯ୍ୟ ମନୁଷ୍ୟର ଧର୍ମ ନୁହେଁ। ମନୁଷ୍ୟର ଧର୍ମ ହେଲା ଜଗନ୍ନାଥଙ୍କ ଶରଣାପନ୍ନ ହେବା। ଜଗନ୍ନାଥର ଭାବ ଭକ୍ତି ପ୍ରେମରେ ଯଦି ଏ ଶରୀରକୁ ତ୍ୟାଗ କରାଯାଏ ତାହେଲେ ଏ ଜୀବନ ଧନ୍ୟ ହେଇଯିବ। ଏବଂ ଜଗନ୍ନାଥଙ୍କର ବାହୁଡ଼ା କି ରଥଯାତ୍ରା କି ସୁନାବେଶ, ଯେ ପର୍ବ ଦର୍ଶନ କଲା ମାତ୍ରେ କୋଟି ଜନ୍ମର ଫଳ ଲାଭ ହେବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହଉ ଏକବାର ହରି ହରି ବୋଲ। ସମସ୍ତେ ଜଗନ୍ନାଥମୟ ହୁଅନ୍ତୁ ଏକବାର ହରି ହରି ବୋଲ। ହେ ପରମ ପୁରୁଷ ଭଗବାନ ଜଗନ୍ନାଥ ମହାପ୍ରଭୁ, ଏ ଅଧମର ଶତକୋଟି ପ୍ରଣାମ ଗ୍ରହଣ କରି ଉପସ୍ଥିତ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ।
ନିଶ୍ଚିନ୍ତ, କାରଣ ଇଏ ହଉଛି ଭକ୍ତି ଆଉ ଭାବର କଥା। କହିବେ ଆଜ୍ଞା କୋଉଠୁ ଝିଅ କହିବେ?
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବହୁତ ଦୂରରୁ ଆସିଛୁ ଜଗନ୍ନାଥ ଦର୍ଶନ କରିକିରି ଆମକୁ ବହୁତ ଖୁସି ଅନୁଭବ ହଉଛି।
ନିହାତି ଭାବରେ ଦ୍ୱିତୀୟ, ଆମେ ମଧ୍ୟ ଦେଖିପାରୁଛୁ
ଜଗନ୍ନାଥ ଦେଖିବାକୁ କେମିତି?
ବହୁତ ସୁନ୍ଦର।
ଭକ୍ତମାନେ କିଭଳି ଭାବରେ ଭାବ ବିହ୍ୱଳ ହୋଇପଡୁଛନ୍ତି, କାହିଁକି ନା ଆଜି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା।